ଏ ସମ୍ପର୍କରେ ରିଅଲିଟି ଚେକ୍ କରିବା ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଖୋର୍ଦ୍ଧାର ଜଟଣୀରୁ। ଏଠି ଆମେ ଆପଣଙ୍କୁ କହି ରଖୁଛୁ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ହେଉଛି ରାଜ୍ୟର ଅନ୍ୟତମ ବୃହତ ହୋଲସେଲ୍ ବାଣ ମାର୍କେଟ ଏବଂ ଯେଉଁମାନେ ଅଧିକ ବାଣ ଫୁଟାଇବା ପାଇଁ ଚାହାନ୍ତି ସେମାନେ ଯାଇ ଏଇଠୁ କିଣନ୍ତି। ବଜାର ଚଳଚଞ୍ଚଳ ଅଛି। ରମେଶ, ସବୁଜ ବାଣ ପ୍ରକୃତରେ ବିକ୍ରି ହେଉଛି କି? କିଛି ସ୍ଥାନୀୟ ଲୋକ ତ ବାଣ ତିଆରି କରନ୍ତି, ଏଠିକି ଆଣନ୍ତି, ବିକ୍ରି କରାଯାଏ, ଏ କଥା ଆମେ ଜାଣିଛେ। କିନ୍ତୁ ସବୁଜ ବାଣ ଉପରେ, ପରିବେଶ ପ୍ରଦୂଷଣ ନ ହେଉଥିବା ବାଣ ଉପରେ କେତେ ଗୁରୁତ୍ୱ ଆରୋପ କରାଯାଉଛି ଜଟଣୀ ବାଣ ବଜାରରେ?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହେଉଛି, ଯଦି ଦେଖିବେ ତାହେଲେ ଜଟଣୀ ହେଉଛି ବାଣ ବ୍ୟବସାୟର ଗୋଟେ ପେଣ୍ଠସ୍ଥଳୀ ଏବଂ ବାଣ ବ୍ୟବସାୟର ବା ପ୍ରତ୍ୟେକ ଜିନିଷର ହୋଲସେଲିଂର ବଜାର ହେଉଛି ଜଟଣୀ। ତେଣୁ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ଏଇ ଜାଗାକୁ ଆସିଥାନ୍ତି। ତେବେ ଏଇ ଯେଉଁ ବାଣ ବ୍ୟବସାୟ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଯେମିତି ଦେଖୁଛନ୍ତି ଯେ ଖଣି ପଡ଼ିଆ ଯେଉଁ ରହିଛି, ସେ ଖଣି ପଡ଼ିଆରେ ସ୍ୱତନ୍ତ୍ର ଟେଣ୍ଟ କରାଯାଇଛି। ପାଖାପାଖି ଯାହା ସୂଚନା ରହିଛି, 96ଟି ଦୋକାନକୁ ପରମିସନ ଦିଆଯାଇଛି ଏବଂ ସେମାନେ ମଧ୍ୟ ଗ୍ରୀନ୍ କ୍ରାକର୍ସକୁ ଚଳିତ ଥର ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେମିତି ସୁପ୍ରିମକୋର୍ଟର ଗାଇଡଲାଇନ୍ ଆସିଛି ଯେ କିଭଳି ଭାବରେ ପ୍ରଦୂଷଣ ଯୋଗୁଁ ବାଣକୁ ବନ୍ଦ କରାଯାଇଛି, ତେଣୁ ଗ୍ରୀନ୍ କ୍ରାକର୍ସକୁ କେବଳ ଅନୁମତି ମିଳିଛି। ତେଣୁ ଆମେ ବର୍ତ୍ତମାନ ଅଛୁ ସେ ଯେଉଁ ଜଟଣୀର ବାଣ ବଜାରରେ, ଯେଉଁଠି ପାଖାପାଖି 96ଟି ଦୋକାନ ରହିଛି ଏବଂ ଆମ ସାଙ୍ଗରେ ମଧ୍ୟ ସେ ଯେଉଁ ସଂଘର ସଭାପତି ରହିଛନ୍ତି। କିଭଳି ଭାବରେ ପରମିସନ ଆଣୁଛନ୍ତି, କିଭଳି ଭାବରେ ବାଣର ବ୍ୟବସାୟ କରୁଛନ୍ତି ଏବଂ ସରକାର ତାଙ୍କୁ କ'ଣ କ'ଣ କଟକଣା କହିଛି ଏବଂ କଟକଣାକୁ ସେମାନେ କିଭଳି ମାନୁଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ ଆପଣଙ୍କର ଜଟଣୀ ବାଣ ବ୍ୟବସାୟ ସବୁଠୁ ଗୋଟେ ପ୍ରସିଦ୍ଧ ରହିଥାଏ, ଆପଣ ଅନେକ 96ଟି କେନ୍ଦ୍ର ପାଇଁ ପରମିସନ ଆସିଛି, ତେଣୁ କେଉଁ ବାଣକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଏବଂ କେଉଁ ବାଣ ଏଠି ରଖାଯାଇଛି?
ବର୍ତ୍ତମାନ ଆମର ଏଠି ଗ୍ରୀନ୍ ବାଣକୁ ଦିଆଯାଉଛି। ବର୍ତ୍ତମାନ ଆମର ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ବାଣ ହିଁ ଲୋକ ବ୍ୟବହାର କରିପାରିବେ। પણ ଯେଉଁ ଦେଶୀ ବାଣ ଉପରେ ସେଇଟା କଟକଣା ଲଗେଇଛନ୍ତି। ସେ ବିଗତ ଦିନରେ ବି ଲଗେଇଥିଲେ, ବର୍ତ୍ତମାନ ବି ଲଗେଇଛନ୍ତି। ବର୍ତ୍ତମାନ ଦେଶୀ ବାଣ ଏ ମାର୍କେଟରେ ଆପଣ ବେଶୀ ପାଇବେନି। ବର୍ତ୍ତମାନ ଆମର ଯାହା ବି ଅଛି ଗ୍ରୀନ୍ ବାଣ, ବର୍ତ୍ତମାନ ଯେଉଁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିବକାଶୀ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଗ୍ରୀନ୍ ବାଣ, ଗ୍ରୀନ୍ କ୍ରାକର୍ସର, ତାଙ୍କୁ ପେଶୋ ବାଲା ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ଆମେ ତାଙ୍କଠୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେମାନେ, ତାଙ୍କ ଠାରୁ ବାଣ ଆଣି ଆମେ ଏଠି ବିକ୍ରୟ କରୁଛୁ।
ରାଜ୍ୟର କେଉଁ କେଉଁ ସ୍ଥାନରୁ ଯଦି ଦେଖିବେ ତାହେଲେ ଦେଶର ବିଭିନ୍ନ ସ୍ଥାନରୁ ଏଠିକି ବାଣ ଆସିଥାଏ। ତେବେ କେଉଁ କେଉଁ ସ୍ଥାନରୁ ଆପଣ ବାଣ ଆଣୁଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କେମିତି ଆପଣ ଆପ୍ଲାଏ କରୁଛନ୍ତି ଏବଂ କେମିତି ସେ ପରମିସନ୍ ଆଣିକି ଆପଣ ଆଣୁଛନ୍ତି ସେଠିକି?
ବର୍ତ୍ତମାନ ଏଇଟା ଯେଉଁ ବର୍ତ୍ତମାନ ବସି ଶିବକାଶୀଟା ହେଉଛି, ଜାଣନ୍ତି ମାନେ ସାରା ଭାରତରେ ଜାଣନ୍ତି ଶିବକାଶୀ ମୁଖ୍ୟ। ତାପରେ ଆମ ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିଛନ୍ତି ଜଟଣୀ ହେଉଛି ମିନି ଶିବକାଶୀ। କାରଣ ଏଇଠି ବାଣର ବର୍ତ୍ତମାନ ଚାହିଦା ଏତେ ଯେ ସାରା ଓଡ଼ିଶା ଲୋକ ଏଇ ଜଟଣୀ ବାଣ କିଣିବାକୁ ଆସନ୍ତି। କାରଣ ଏଇ ଜଟଣୀ ଯେଭଳିଆ ବାଣ ଷ୍ଟଲ୍ ହେଇଛି ସାରା ଓଡ଼ିଶାରେ ଏମିତି କେଉଁଠି ହେଇନି। ବର୍ତ୍ତମାନ ଏଇ ଗୋଟିଏ ଜାଗାରେ କି ଆମ ସରକାରଙ୍କ ଗାଇଡ଼ଲାଇନ୍ ମାନି ଯେଉଁକି ବାଣ ଯଦି କିଛି ଆପଣଙ୍କର ଅଫୁଟା ବାଣ ହୁଏ ଖଣିରେ ହିଁ ଡିସ୍ପୋଜ୍ ହୁଏ, କିନ୍ତୁ ଆମେ ଏଇ ଖଣିରେ ହିଁ ଆମେ ବେପାର କରୁଛୁ। ଆମେ ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ମାନି ହିଁ କରୁଛୁ। ଯେହେତୁ ତାଙ୍କର ଗାଇଡ଼ଲାଇନ୍ ଅଛି ଯେଉଁ ଗୋଟେ ଦୋକାନ ପଛେ ଗୋଟେ ଦୋକାନ ଛାଡ଼ି ରହିବ, 10-15 ଫୁଟ ରହିବ, ଆମେ ସେଇ ଅନୁସାରେ କରୁଛୁ। ବିଭିନ୍ନ ପ୍ରକାର ଆମେ ସରକାର ଯାହା ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ସେଇ ଅନୁସାରେ କରୁଛୁ। ତାପରେ ଆମେ ପ୍ରଥମେ ଆଗେ ଡିସିପିକି ଆମେ ଆପ୍ଲାଏ କଲୁ। ଡିସିପି ଆମକୁ ଏନ୍ଓସି ପାଇଁ ଥାନା ଫେୟାର ତାପରେ ତହସିଲ ଆମକୁ ପରମିସନ୍ ଦେଲେ ତେଣୁ ଏନ୍ଓସି ଆଣିବାକୁ। ଆମେ ଏନ୍ଓସି କ୍ଲିୟର କଲୁ। ଏନ୍ଓସି କ୍ଲିୟର କଲା ପରେ ଆମକୁ ବର୍ତ୍ତମାନ 6 ତାରିଖ ଆମକୁ ଲାଇସେନ୍ସ ପାଇଲୁଣୁ। ବର୍ତ୍ତମାନ 6 ତାରିଖ ପାଇଲା ପରେ ଆମେ 7 ତାରିଖ ଦିନ ଶୁଣିବାକୁ ପାଇଲୁ ଯେ କି ସୁପ୍ରିମକୋର୍ଟରେ କିଛି ହେଇଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ହେଲା, ଆମେ ଲୋକ ଆପଣଙ୍କ ଦ୍ୱାରା ଆମେ ଲୋକଙ୍କୁ ଜଣାଇ ଦେଉଛୁ, ଲୋକ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଗ୍ରୀନ୍ କାକସ ବି ଆପଣ ଫୁଟାନ୍ତୁ। ଆମ ପାଖରେ ସେ ଗ୍ରୀନ୍ କାକସ ଅଛି ଏଇ ଜଟଣୀ ବାଣ ବଜାରରେ, ଯାହା ପାଖେ ଆପଣ
ଜଟଣୀ ବାଣ ବଜାରରେ ସବୁଜ ବାଣ ହିଁ ମିଳୁଛି ଏବଂ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ସବୁଜ ବାଣ ବେପାର କରାଯାଉଛି, ବ୍ୟବସାୟ କରାଯାଉଛି ଏବଂ ମିନି ଶିବକାଶୀ ବୋଲି କୁହାଯାଉଛି ଜଟଣୀକୁ। ସାରା ରାଜ୍ୟରୁ ଲୋକ ଆସି ଏଠାରୁ ବାଣ କିଣି ନିଅନ୍ତି ଏବଂ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନର ଦୂରତା ଯେତିକି ରହିବା କଥା ଏବଂ ଖଣି ଜାଗାରେ ଯେମିତି ଦୋକାନ ହେବା କଥା, ଏସବୁ ଗାଇଡ଼ଲାଇନ୍ ସରକାରଙ୍କର ପାଳନ କରାଯାଇଛି ଏବଂ ଏଠି ସବୁଜ ବାଣ ବିକ୍ରି କରାଯାଉଛି ବୋଲି ଦୋକାନୀଙ୍କର ପ୍ରତିକ୍ରିୟା ଆସୁଛି।